ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିକୂଳ ପାଗ ଯୋଗୁଁ ରାଷ୍ଟ୍ରପତିଙ୍କ ଗସ୍ତରେ ବିଳମ୍ବ। ପଶ୍ଚିମବଙ୍ଗ କଲେଇକୁଣ୍ଡାରୁ ସଡ଼କ ପଥରେ ରାଇରଙ୍ଗପୁର ଆସିଲେ ରାଷ୍ଟ୍ରପତି। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବେ। କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ଘଟଣାରେ ଆଉ ଜଣେ ଗିରଫ। ହିମାଂଶୁ ପ୍ରଧାନଙ୍କୁ ଗିରଫ କଲା ମହାକାଳପଡ଼ା ଥାନା ପୋଲିସ। ପୂର୍ବରୁ ପାର୍ଥ ସାରଥୀ ସାମନ୍ତରାୟଙ୍କୁ ଗିରଫ କରିସାରିଥିଲା ପୋଲିସ। ବିଡିଓଙ୍କ ଚେମ୍ବରରେ ଚାମେଲିଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ହୋଇଥିଲା ଅଭିଯୋଗ। ଯାଜପୁର ସହରରେ ସମସ୍ୟା ବଢ଼ାଉଛି ବସ୍ଷ୍ଟାଣ୍ଡ। ଜିଲ୍ଲା ଗଠନର 33 ବର୍ଷ ପରେ ବି ନିର୍ମାଣ ହୋଇନି ଅତ୍ୟାଧୁନିକ ବସ୍ ଟର୍ମିନାଲ। ସ୍ଥାନ ପରିବର୍ତ୍ତନ କାରଣରୁ ଉପୁଜୁଛି ସମସ୍ୟା। ସହରବାସୀଙ୍କ ଅସନ୍ତୋଷ ପ୍ରକାଶ। ଟେଣ୍ଡର ସରିଛି, ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, କହିଲେ ରାଜ୍ୟ ସଡ଼କ ପରିବହନ ନିଗମ ପରିଚାଳକ। ଜୁଲାଇ 16ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ତୃତୀୟ ଭୂଇଁରେ କଇଁଚି ଏବଂ ଅନ୍ଧାରୀ ତାଗ ବାଡ଼ିଆ କାର୍ଯ୍ୟ ଶେଷ। ଖୋଦେଇ ଓ ରଙ୍ଗ କାର୍ଯ୍ୟରେ ବ୍ୟସ୍ତ ରୂପକାର ଓ ଚିତ୍ରକର ସେବକ। ସମ୍ବଲପୁରର ପ୍ରସିଦ୍ଧ ଶିବ ବିବାହ ଉତ୍ସବ ଆଡମ୍ବର ସହକାରେ ସମ୍ପନ୍ନ। ବାହାବେଦୀରେ ନବଦମ୍ପତିଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ରାତ୍ରିରେ ଆରମ୍ଭ ହେବ ଯୁଗଳ ଦର୍ଶନ ଶୋଭାଯାତ୍ରା। ସାମିଲ ହେବେ 10,000 କଳାକାର। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 80 ପ୍ଲାଟୁନ୍ ଫୋର୍ସ ମୁତୟନ।